ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପଛପଟେ ଦେଖିଥିବେ, ବର୍ଷା ତ ହେଉଛି ଆଜି, କାଚୁଛି, ମାନେ ସକାଳୁ କମିବାର ତ ନାଁ ଗନ୍ଧ ନେଉନି। ଏବେ ଟିକେ ଜଷ୍ଟ ବଜାରକୁ ଆମେ ଛୋଟ ମୋର ଆସିଛୁ। ଆଜି ଭାବିଥିଲି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଭୁବନେଶ୍ୱର ଯିବି ବୋଲି, କିନ୍ତୁ ଗଲିନି, କାହିଁକିନା ଘରେ ବି ମନା କଲେ, କହିଲେ ବର୍ଷା ହେଉଛି, ବର୍ଷା ଟିକେ ଛାଡ଼ିଯାଉ, ଆରାମସେ ଆସିବୁ, ଏକା ବି ଆସିବୁ ନା, ତ ସେଥିପାଇଁ ଗଲିନି। ମାନେ ମନା କଲେ ସମସ୍ତେ, ପ୍ରିୟା ବି ମନା କଲା, ତ ରହିଗଲି। ଆଉ ସେମିତି ମୁଁ ଲେଟ୍ରେ ଆଜି ଉଠିଲି, ବର୍ଷା ହେଉଥିଲା, ଆରାମସେ ଶୋଇଥିଲି। ତ ଏବେ ଟାଇମ୍ ହେଲାଣି 9ଟା, ଟିକେ ଆସିଛି ଜୁସ୍ ଦୋକାନକୁ ଜୁସ୍ ପିଇବା ପାଇଁ। ଏଠି ଟିକେ ଜୁସ୍ ପିଇ ଦେଇକିରି ଘର ପାଇଁ ଟିକେ କ'ଣ ଟିଫିନ୍ ଫିଫିନ୍ ନେବାର ଅଛି, ନେଇକି ପଳେଇବୁ। ଆଉ ଦେଖନ୍ତୁ, ବର୍ଷା ଚାଲିଛି। ଏଇଟା କେଉଁ ମନ୍ଦିର? ଶ୍ରୀ ରାମ ମନ୍ଦିର ଗୋଟେ ନା? ଏଇଟା ପଛରେ ରହିଯାଉଛି, ଜାଣି ହେଉନି ନା। ଏଠି ଗୋଟେ ବଢ଼ିଆ ଫଳଟା ଅଛି, ଏ ନାଁଟା ମୁଁ ଜାଣିନି, ଏଠି କହୁଛନ୍ତି ଆଲୁ ବୁଖାରା। ବଢ଼ିଆ ଲାଗୁଛି ନା ଦେଖିବାକୁ। ଇଏ ଆସିଗଲା ଆମର ଜୁସ୍, ମିକ୍ସ ଜୁସ୍। ତ ଆମେ ଆସିଛୁ ହୋଟେଲ ଅମ୍ବିକା। ଦେଖନ୍ତୁ, ଏଠି ଦୋସା ଫୋସା, ଇଟଲି ଫିଟଲି ସବୁ ବଢ଼ିଆ ମିଳେ। ଆମେ ଟିକେ ସିଙ୍ଗଡ଼ା ନେଇକି ଯିବୁ। ସିଙ୍ଗଡ଼ା ଗରମ ଗରମ ବାହାରିଲେ ଏଠି ନେଇକି ଯିବା। ଆଉ ଏଠି ଦୋସା ଚାଲିଛି। ଏଠି ସିଙ୍ଗଡ଼ାରେ ମିର୍ଚା ଭଲ ଲାଗେ ଖାଇବା ପାଇଁ। ଏଠି ଗୋଟେ ଦେଖନ୍ତୁ, ଚଟଣି ସହିତ ମିର୍ଚା, ଆଉ ସବୁ ପୁରା ପତ୍ରରେ ପ୍ୟାକିଂ। ଭାଇ, ବର୍ଷା ଜୋରରେ ହେଉଛି ରେ, ଝିପି ଝିପି ହେଉଛି, କିନ୍ତୁ ଓଦା ହେଇଯିବ ସାଙ୍ଗେ ସାଙ୍ଗେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଗୋଟେ ବଢ଼ିଆ ଜାଗାକୁ ଯିବା ମାନେ ଭାବିଛି, ଦେଖିବା କ'ଣ ହେଉଛି, କାହିଁକିନା ବର୍ଷା ତ ହେଉଛି। ଆଉ ଘରେ ଯଦି କହିବେ ଯେ ନାଇଁ ଘରେ ଖାଇବ ବୋଲି, ତ ଯାଇ ହେବନି, କାହିଁକିନା ମୁଁ ଯେତେବେଳେ ବାହାରେ ଟିକେ ଖାଇଦେଉଛି, ଆମ ଟିକେ ଯେଉଁ ଶାଶୁ ବୋହୂ ଅଛନ୍ତି, ସିଏ ଟିକେ ମାନେ କ'ଣ କହିଲେ, କାହିଁ ବାହାରେ ଖାଉଛ, ଇଏ କରୁଛ, ସିଏ କରୁଛ। ମୋତେ ଟିକେ ପସନ୍ଦ ନା, ନୂଆ ଜାଗା ଯେହେତୁ ଆସି ଟିକେ ଏପଟେ ଟିକେ ଖାଇଦେଇ ସେପଟେ ଖାଇଦେଇ ମଜା ଜାଣି ହେବ କ'ଣ ଜିନିଷଟା ଆକ୍ଚୁଆଲି ମିଳୁଛି, କାରଣ ସବୁ ଜାଗାରେ ତ ସବୁ ଜିନିଷ ସମାନ ମିଳେନି। ସେଥିପାଇଁ ମୁଁ ଟିକେ ବାହାରେ ଖାଇବା ପସନ୍ଦ କରେ, ମାନେ ସେମିତି ସବୁବେଳେ ନୁହଁ, ବେଳେବେଳେ। ତ ଆଜି ଯେହେତୁ ସଣ୍ଡେ ଅଛି, ସେମିତି ଶ୍ରାବଣ ମାସରେ ତ ଘରେ ଆଇଁଷ ପଶୁନି, ଆଉ ଯିବା ଦେଖିବା ବାହାରେ ଟିକେ କ'ଣ ଖାଇଦେଇକି ଆସିବା ଭାବିଛି। ଆଉ ଗୋଟେ ବଗିଚା ଢାବା ଏଇଠି ଗୋଟେ ଅଛି ନା ପାଖରେ? ବଗିଚା ଢାବା ବି ଗୋଟେ ଅଛି ଗୋଟେ ପାଖରେ, ଆପଣମାନେ ବି କମେଣ୍ଟ କରିଥିଲେ। ଦେଖିବା ସେଠି ବି ଯାଇ ହେବ ବଗିଚାରେ ବସିକି ଖାଇବା ପାଇଁ, କିନ୍ତୁ ଏବେ ତ ବର୍ଷା ହେଉଛି, ଏଠି ଯାଇ କ'ଣ କରିବି କି ଜାଣି ହେଉନି। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ଏଠି ନା ଭେଜ୍ ଉପରେ ଭଲ ଜିନିଷ ମିଳିବ, ନନଭେଜ୍ ଦୋକାନ ଏତେ ଖାସ୍ ନାହିଁ, ଯାହା ପାଉଛନ୍ତି ବନେଇକି ଦେଇ ଦେଉଛନ୍ତି ହେଲା, କିଛି ଜାଣିନାହାନ୍ତି। ଆଉ ଗୋଟେ ଜିନିଷ କହିଯାଉଛି, ଭେଜିଟେରିଆନ୍ ମାନଙ୍କ ପାଇଁ ଏ ଜାଗାଟା ପୁରା ଜନ୍ନତ ହେଲା। ଏଠି ପୁରା ଭେଜିଟେବୁଲ୍ସ ଏତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଭାଇ, କହିବାର କଥା ନାହିଁ। ସବୁ ପ୍ରକାର ଭେଜିଟେବୁଲ୍ସ ମିଳିବ, ପୁରା ଫ୍ରେଶ୍, ଯେଉଁ କହନି ତଟକା ପରିବା ପୁରା ଡିଟୋ। ଆଉ କ'ଣ କହିଲେ, ସବୁ ଜିନିଷ ମିଠା। ଆମର ସେପଟେ କ'ଣ ଟିକେ ପାଣିଚିଆ ଲାଗେ ନା ସବୁ ପରିବା, ଏସବୁ ସବୁ ମିଠା। ଏଠି କାକୁଡ଼ି ଖାଇବେ ପୁରା କ୍ଷୀରୁଆ କ୍ଷୀରୁଆ ମିଠା ମିଠା ଲାଗୁଥିବ, ପୋଟଳ ଖାଇବେ ମିଠା ଲାଗୁଥିବ। ମାନେ ଏସବୁ ପାହାଡ଼ିଆ ଜାଗାରେ ଯେଉଁ ଚାଷ ହେଉଛି, ମାନେ କ'ଣ କହିଲେ ପୁରା ମିଠା ସବୁ ଜିନିଷ, ଆଉ ପରଫେକ୍ଟ ଲାଗିବ ଟେଷ୍ଟ ଭାଇ, ପୁରା କହିଲା ଦେଶୀ। ଆଉ 20 ଟଙ୍କାରେ ଖାଲି କଖାରୁ ଫୁଲ କେତେଟା, ମାନେ ତଥାପି 40-50ଟା, 20-30 ଟଙ୍କାରେ, ବୁଝିପାରିଲେ ତ? ଆମର ସେଠି କଖାରୁ ଫୁଲ କେତେ ଟଙ୍କା ରେଟ୍, ଆଉ ଇଏ କଖାରୁ ଫୁଲ ପୁରା ଖାଇବେ ପୁରା ମାନେ କ'ଣ ପାଟିରେ ପୁରା ମିଳେଇଯିବ, ପୁରା ମାଉଁସିଆ ମାଉଁସିଆ ଲାଗୁଛି। ମୁଁ କହିଲି ସେଦିନ କଖାରୁ ଫୁଲ ଆସିଲା, ମିନିମମ୍ 20ଟା ମୁଁ ଖାଇଛି।
ଫ୍ରେଶ ତୋଳିକି ଆଣନ୍ତି।
ପୁରା ଫ୍ରେଶ ତୋଳିକି ଆଣିବେ ଆଉ ବଜାରରେ ବିକିବେ। ଏଠି ଗୋଟେ ବଜାର ଅଛି, ଏଠି ସୋମବାର ଖୋଲା ହୁଏ ନା କ'ଣ?
ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର।
ଆଉ ଏଠି ଆମର ଆସନ୍ତି, ତମ ଘର ପାଖକୁ ଆସିବେ ବିକିବା।
ବିକିବା ପାଇଁ, ହଁ। ଗାଁ ଲୋକ ସବୁ ତୋଳା ତୋଳି କରିକି ଘର ପାଖକୁ ପଳାନ୍ତି, ବିକା ବିକି କରିଦେଇ ଆସନ୍ତି। ଆଉ ପରିବା ଭାଇ ଅଲଗା ପ୍ରକାର ପରିବା, ଯେଉଁମାନଙ୍କୁ କହିଲା ଭେଜିଟେରିଆନ୍, ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ଭାଇ ବଢ଼ିଆ ହେଲା, ବଢ଼ିଆ ବଢ଼ିଆ ପରିବା ମିଳିବ, ପୁରା ହେଲ୍ଦି ଖାଇବା ମସ୍ତ। ହଉ, ସକାଳୁ ସକାଳୁ ବହୁତ ଗପ ହେଇଗଲା, ଏବେ କହିବା ଘରକୁ ଯିବା, ସେଟା ସରିଯାଇଛି। ହଁ, ପରି ଆମର ଏଠି ବସି କ'ଣ ଗାରେଇଲାଣି। ପରି ରେଡ଼ି? ସବୁ ରେଡ଼ି ତ? ପେଟ ଫେଟ ସବୁ ଠିକ୍ ଠାକ୍ ଅଛି ତ? ଆଚ୍ଛା, ଏ କ'ଣ କରୁଛୁ ଏଠି? କ'ଣ ହେଉଛି? ହଁ, ତ ଦେଖନ୍ତୁ ଚଟଣି, ଆଳୁଚପ, ସିଙ୍ଗଡ଼ା, ଆଉ ଏଇଟା ହେଉଛି ମିର୍ଚା, ଲଙ୍କାକୁ ମିର୍ଚା ଅଲଗା ଟାଇପ୍ର ନା, ମିର୍ଚି ଆଉ ମିର୍ଚି କି ମିର୍ଚା ଆଉ ହେଇଯାଇଛି। ଆଉ ଆଳୁଚପଟା ପୁରା ବଲ୍ ଭଳିଆ ହେଇଛି।
ଟେଷ୍ଟ ବି ଅଛି।
ପୁରା ଗ୍ରୀନ୍ ମଟର ଫଟର ପଡ଼ିଛି, ବଢ଼ିଆ ଲାଗୁଛି, ଭଲ ଦିଏ ସେ ଦୋକାନଟା।
ଖାଇ ସାରେ।
ଲଙ୍କାରେ ଯୋଉ
ମିର୍ଚା।
ନାଇଁ, ଲଙ୍କାରେ ପକେଇ ଦିଅନ୍ତି ଇଏ କ'ଣ କହିଲେ ଯୋଉ ମଷ୍ଟାର୍ଡ ସସ୍। ଆଳୁଚପ ସିଙ୍ଗଡ଼ା ପୁରା ମସ୍ତ ଲାଗୁଛି। ସିଙ୍ଗଡ଼ା ତ ଖାଇନି, କିନ୍ତୁ ଆଳୁଚପଟା ପୁରା ଏକ ନମ୍ବର। ସିଙ୍ଗଡ଼ା ବହୁତ ବଢ଼ିଆ, ପୁରା କ'ଣ କହିଲେ ପୁରା ଖାସା ଦେଉନ୍ତୁ, ଗୁଣ୍ଡ ହେଇଯାଉଛି ହାତରେ। ଆମର ଟାଇମ୍ ହେଲାଣି 5:40। ବର୍ଷା ଦିନ ସାରା ହେଲା, କୁଆଡ଼େ ଯାଇ ହେଲାନି। ଆମେ ଗୋଟେ ବଢ଼ିଆ ଜାଗାକୁ ଯାଇଥାନ୍ତୁ, ସେଇଟା କ'ଣ ପୁଞ୍ଜି ପଖନ, ଆମେ ଯାଇଥାନ୍ତୁ କିନ୍ତୁ ଯାଇ ହେଲାନି। କାଲି ସକାଳେ ଭାବିଛୁ ହଁ, ବଢ଼ିଆ ଜାଗାଟା ଯାଇଥାନ୍ତୁ, କିନ୍ତୁ ଏ ପାଖରେ ଏଇଠୁ ମାତ୍ର 10 କିଲୋମିଟର, ଯାଇ ହେଲାନି ଯେହେତୁ ବର୍ଷା ହେଉଥିଲା।
ପାହାଡ଼ ଉପରେ ଚଢ଼ିଥାନ୍ତି।
ଏବେ ବର୍ଷା ଏମିତି ଛାଡ଼ିଛି, ଜଷ୍ଟ ଆମେ ଟିକେ ବଜାର ଆଡ଼ୁ ଆସୁଛୁ ବାବୁଙ୍କର ମୋର। ଏବେ ମାନେ କଣ୍ଟାବାଞ୍ଜିରେ ମୁଁ ସେପଟେ ମାର୍କେଟରେ ବୁଲୁଛି, ମୁଁ ଟିକେ ଏପଟକୁ ଆସିଛି, ଦେଖିବାକୁ ଚାହୁଁଛି ଏପଟେ ସବୁ କ'ଣ ଅଛି ଆକ୍ଚୁଆଲି। ମାନେ ଡ୍ରୋନ୍ରେ ତ ସବୁ ଦେଖାଯାଉଥିଲା ବହୁତ, ଏପଟକୁ ବହୁତ ସାରା ମାନେ ଆହୁରି ଜାଗା ଅଛି, ମୋତେ ଲାଗୁଥିଲା ନାଇଁ ସେ ସେଇଠି ସରିଯାଉଛି, ଆହୁରି ଏପଟେ ଅଛି। ତ ଏମିତି ବୁଲାବୁଲି କରି ଆସୁଛୁ ଆଉ।
ଅଫିସ।
BSNL office.
ଏଇଟା।
ଆଚ୍ଛା, ଏଇଟା।
ସେଇଟା। ଆଉ ଏଠି ଗୋଟେ ଦେଖ।
ଆଲିସାନ ଏଠି ଗୋଟେ କ'ଣ ଅଛି କି?
ଇଷ୍ଟ ପାର୍କ ଗୋଟେ ବନିନି, ଖୋଲୁଛି।
ଇଷ୍ଟ ପାର୍କ। ଆଲିସାନ ଚାରିଆଡ଼େ କଣ୍ଟାବାଞ୍ଜି ପୁରା ମେଲି ଦେଇଛି ନା କଣ? ଗୋଟେ କୋଉଠି ଯାଇଛି?
ଏଇଟା ଯିବ ଗୁଡ଼ିଘାଟ।
ଗୁଡ଼ିଘାଟ।
ହଁ, ଗାଁ ନାଁ ଗୁଡ଼ିଘାଟ।
ତ ଦେଖନ୍ତୁ ଗୋଟେ ଛୋଟ ପାହାଡ଼, ସେ ଉପରେ କ'ଣ ଅଛି ଯେ? ଗୋଟେ ଇଟା ଭଳିଆ ଘର ଫର ଦେଇଥିଲା ବୋଧେ।
ହଁ, ଏଇପଟେ ଦେଖିବା।
ଯିବା, ଯାଇକି ଆସିବା।
ଚାଲୁନା।
ଦେଖନ୍ତୁ ଖାଲି କେତେ ବଢ଼ିଆ ଜାଗା, ପୁରା ସିନ୍ ଅଲଗା ପ୍ରକାର। ଆଉ ଖାଲି କଙ୍କି ଉଠୁଛନ୍ତି, ଯେହେତୁ ବର୍ଷା ଉଠିଛି, ଖାଲି କଙ୍କି ଉଠୁଛନ୍ତି। ଆଉ ଦେଖିବା ଚଢ଼େଇବା କ'ଣ ହେଉଛି। ଆଉ ଯିବନି?
ମୋତେ କାଇଁ ଡାଉଟ୍ ହେଉଛି, ଡାଉଟ୍ ହେଉଛି।
ଯିବନି ବୋଧେ।
ହଁ, ବଢ଼ିଆ ବାଗରେ ଗଲା ଆଉ।
ଗଲାନି ନଙ୍ଗା ହେଇକିରି।
ଓ, ଏପଟେ ଦେଖ ଭାଇ।
ପୁରା ପାହାଡ଼ ବଡ଼ ବଡ଼ ଦେଖାଯାଉଛି ନା? ମସ୍ତ ଜାଗାଟା। ହଁ, ଉଠିଗଲା ବଗିରା। ଦେଖନ୍ତୁ, ବଢ଼ିଆ ପାହାଡ଼ଟା ହେଇଛି ଆଉ ବିଲ ମଝିରେ। ଆଉ କ'ଣ ଗୋଟେ ହେଇଥିଲା ବୋଧେ। ଓ, ଗିରି ଗୋବର୍ଦ୍ଧନ ପୂଜା। ଓହୋ, ଏଠି ଗିରି ଗୋବର୍ଦ୍ଧନ ପୂଜା ହୁଏ। ପୁରା ଆରାମସେ ଚଢ଼ିଗଲା, କିଛି ଲାଗିଲାନି ହେଲା। ଆକ୍ସିଲେଟର ବେଶୀ ଦବାଇବାକୁ ପଡ଼ିଲାନି, ଆରାମସେ ଚଢ଼ିଲା। ଏସିଟା ବନ୍ଦ କରିଦେଲି, ଚଢ଼େଇଦେଲି। ମଜା ଲାଗୁଛି। ଏ ଜାଗାଟା ହେଇଛି ମସ୍ତ। ସପ ପାରି ଶୋଇପଡ଼ିବା ଉପରେ। ତ ଯିବା, ସନ୍ଧ୍ୟା ହେଇଗଲାଣି, ବହୁତ ବଢ଼ିଆ ଲାଗିଲା। ଖଟି କରିବା ପାଇଁ ଜାଗାଟା ପୁରା ବୋବାଲିଆ ଜାଗାଟା ହେଇଛି। ସାଙ୍ଗସାଥି ଆସିକି ବସିବ, ପୁରା ଖଟି କରିବ, ଯିବ, ପୁରା ମାଇଣ୍ଡ ପୁରା ଫ୍ରେଶ୍। ତ ଏବେ ବ୍ୟାକ୍ କରି କରି ଯିବା ନା ବୁଲେଇକି ଯିବା? ବୁଲେଇ ଦେବା ଏଠି ନୁହେଁ କି? ହଁ, ଏମିତି ବୁଲେଇ ଦେଇ ପଳେଇବା ଆଉ।
ଭୁଲ କାଟିଲ, ସିଆଡ଼ୁ ନେଇକି ଆଡ଼ୁ ବେକ୍ କରିଦିଅ, ଏଠି କାଟିଦେବ।
ତ ଇଏ ଆସିଲା କଫି, କଣ୍ଟାବାଞ୍ଜିର ପୁରା ସ୍ପେଶାଲ କଫି। ଦେଖନ୍ତୁ, ବି ଲେଖା ହେଇଛି ଉପରେ ହେଲା। ବର୍ଷା ପାଗରେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ମୁଣ୍ଡ ଟିକେ ଆଜି ପେନ୍ ହେଉଛି, ବିନ୍ଧୁଛି ଟିକେ ଟିକେ ଆଉ। ଓ ହଲକା ପ୍ରକାର ହେଇଛି, ମସ୍ତ ଲାଗୁଛି, ପୁରା ସ୍ପେଶାଲ।
ଏ ଯେଉଁ ଆମର ପେଷ୍ଟ ଆସେନି କଫିଟାକୁ ମାରି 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 ପୁରା ପେଷ୍ଟ କରିଦେବ, ସେଇଟା ପକେଇବ, ଡାଇରେକ୍ଟ କ୍ଷୀର ତାକୁ ଘାଣ୍ଟିବ, ଦେବ। ସେଇଥିପାଇଁ ତ ଏଠି।
ଆଉ ସେଇଥିପାଇଁ ବଢ଼ିଆ ଲାଗୁଛି ଆଉ ପୁରା ଉପରେ ପୁରା ଫେଣ ହେଇଯାଇଛି ନା? ଦେଖନ୍ତୁ, ଏଇଟା ହେଉଛି ହଟଲି, କଣ୍ଟାବାଞ୍ଜିର ଡେଲି ମାର୍କେଟ ହେଲା। ସବୁ ପରିବା ଏଠି ମିଳିବ। ଛୋଟିଆ ମାର୍କେଟଟା ଆଉ ପ୍ରାୟ ଭିଡ଼ ରୁହେ ଏଠି। ଦିନରେ ବି ଖୋଲା ହୁଏ ନା?
ହଁ, ଦିନରେ।
ଦିନ ରାତି ସବୁଦିନ?
ସବୁଦିନ।
ଡେଲି ମାର୍କେଟ ଆଉ। ତ ସାଙ୍ଗମାନେ, ଟାଇମ୍ ହେଲାଣି 8:30। ଆମେ କଣ୍ଟାବାଞ୍ଜିରୁ ଏବେ ବାହାରୁଛୁ ଗୋଟେ ବଢ଼ିଆ ଢାବାକୁ, ବେଲପଡ଼ା ନହେଲେ ଏଇଟା କ'ଣ ନୁନାହାଡ଼, ସେ ପାଖାପାଖି ଗୋଟେ ଭଲ ଢାବା ଅଛି ଦୁଇଟା। ବାବୁ କହୁଛନ୍ତି ଆମେ ଯିବୁ, ଛୋଟର ମୋର ବାବୁର ମିଶିକି ଆମେ ଯାଉଛୁ। ଏଇଠୁ ପାଖାପାଖି କେତେ କିଲୋମିଟର ହେବ?
17, ଗୋଟେ 7 କିଲୋମିଟର, ଆଉ ସେଇଠୁ 4 କିଲୋମିଟର ଆଉ।
ହଁ, ପାଖାପାଖି ସେ 15 କିଲୋମିଟର ଭିତରେ। ଏଠି ପାଖରେ ବେଶୀ କିଛି ଭଲ ଢାବା ନାହିଁ। ଆଉ ଏଠି ତ ଜାଣିଥିବେ କଣ୍ଟାବାଞ୍ଜିରେ ବେଶୀ ମାନେ ନନଭେଜ୍ କିଛି ମିଳେନି, ମାନେ ଖାସ୍ ଭେଜ୍ ସବୁ ମିଳିବ, ନନଭେଜ୍ ଏତେ ଖାସ୍ ମିଳେନି।
ତ ଡାଇରେକ୍ଟ ଯିବା ସେ ହୋଟେଲ ପାଖକୁ ଆଉ। ତ ଫାଇନାଲ୍ ଆସି ପହଞ୍ଚିଛୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟରେ, ଲାହାନ୍ତ ବୁଢ଼ା ଫ୍ୟାମିଲି ରେଷ୍ଟୁରାଣ୍ଟ। ଭିତର ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି। ତ ଆମେ ପଚାରିଲେ କ'ଣ ଭଲ ହେବ, ସେ କହିଲେ ମଟନ୍, ଚିକେନ୍ ସବୁ ଭଲ ହେବ। ତ ମୁଁ ମୋ ପାଇଁ ଅର୍ଡ଼ର ଦେଇଛି କ'ଣ କହିଲେ, ଖାସ୍ କରିକି ମଟନ୍। ଆଉ ମଟନ୍ ସେ କହିଲେ ସ୍କିନ୍ ବାଲା ମଟନ୍ ହେଲା। ସ୍କିନ୍ ବାଲା ମଟନ୍ ମୁଁ କେବେ ଖାଇନି, ଟ୍ରାଏ କରିନି। ମୁଁ ଯାଇଥିଲି ଝାରସୁଗୁଡ଼ା, ଝାରସୁଗୁଡ଼ା ଯେଉଁ ଅନ୍ତ ଢାବା, ସେଠି ବି ସ୍କିନ୍ ବାଲା ମଟନ୍ ମିଳେ, କିନ୍ତୁ ମୁଁ ଯେବେ ଯାଇଥିଲି ସେବେ ମିଳିନଥିଲା। ତ ଇଏ ଅଛି ଆମର ଚିକେନ୍ ବିରିୟାନୀ, ରାଇତା ଆଉ ଗ୍ରେଭି ସହିତ। ହଁ, ମିଳିଛି ଫାଳେ ଅଣ୍ଡା। ବାବୁ ଶ୍ରାବଣ ମାସଟା ମାନିଛନ୍ତି ତ, ସେଥିପାଇଁ ଆଇଁଷ ଖାଉନାହାନ୍ତି। ଆଉ ଆକ୍ଚୁଆଲି ଠିକ୍ କଥା, ଯିଏ ଭାଇ ମାନୁଛି ଭାଇ ତାଙ୍କୁ ମାନିବା ଦିଅ, ଠିକ୍ କଥା ନା ନାହିଁ? ଯିଏ ମାନୁନାହାନ୍ତି ମାନୁନାହାନ୍ତି, ଯିଏ ମାନୁଛି ଆକ୍ଚୁଆଲି ଭଲ କଥା। ମଟନ୍ ଆଇଲା, ମଟନ୍ ମଟନ୍। ଓହୋ ହୋ, ମଟନ୍ ଅଲଗା ପୁରା ଦେଖାଯାଉଛି, ଗ୍ରେଭିରୁ ଜଣାପଡ଼ୁଛି। ଓ ଆଉ ଭାଇନା, ମଟନ୍ ପିସ୍ ଅଛି ଏଥିରେ? ହଁ, ଅଛି ଅଛି, ଛୋଟ ଛୋଟ ପିସ୍। ଆଉ ରେଡ଼ି, ତା ତ ନାନ୍ ଆସିଗଲା। ଆଉ ଏଇଟା କ'ଣ? ଚିଲି ପନିର ବଢ଼ିଆ ହେଇଛି। ଆଉ ଚିଲି ପନିର ଷ୍ଟାଇଲଟା ପୁରା ଅଲଗା ପୁରା କାଟିକି ଦିଅ। ଗୋଟେ ପିସ୍, ଗୋଟେ ପିସ୍, ଅଳ୍ପ ଅଳ୍ପ, ତମେ ଖାଅ। ଦୁଇ ପିସ୍ ଖାଲି ଟେଷ୍ଟ କରିବେ, ବାସ୍। ଥାଉ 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 ଥାଉ, ସଫିସିଏଣ୍ଟ ସଫିସିଏଣ୍ଟ, ଥାଉ ଥାଉ। ଛୋଟ ଦିଅନି, ଛୋଟ ଖାଇବନି। ଆମର ଏଇଥିରେ ହେଇଯିବ। ହଁ, ଏଇଠି ଜାଗା। ଗରମ ଚିଲି ଚିକେନ୍ ଦେଖନ୍ତୁ, କ୍ୟାପ୍ସିକମ୍ କେମିତି, ସରି, ଚିଲି ପନିର ବଢ଼ିଆ ଲାଗୁଛି। ବାହାରଟା ପୁରା କ୍ରିସ୍ପି, ପୁରା ଡ୍ରାଏ, ପୁରା ଚାଖଣ ପାଇଁ ବେଷ୍ଟ। ଆଉ ଦେଖନ୍ତୁ, ଏଇଟା ହେଉଛି ମଟନ୍। ଏଇଟା ଦେଖନ୍ତୁ, ଏଇଟା ସ୍କିନ୍ ବାଲା ମଟନ୍। ଆଦେହରେ ନା ସ୍କିନ୍ ଲାଗିଛି ଭାଇ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଏଇଟା କେବେ ଟ୍ରାଏ କରିନି। ଏ ସ୍କିନ୍ ଲାଗିଛି ଦେଖ, ଏଟା ମୋଟା ମୋଟା, ତାକୁ ପୁରା ରୁମେଇକିରି କରୁଛନ୍ତି ନା। ବଢ଼ିଆ। ମୋତେ ତ ମଟନ୍ ପସନ୍ଦ, କିନ୍ତୁ କେବେ ସ୍କିନ୍ ବାଲା ଖାଇନି, ଟିକେ ଇଏ ଲାଗୁଛି। ଆଉ ଦେଖିବା, ଟ୍ରାଏ କରିବା। ବଢ଼ିଆ ମଟନ୍। ସ୍କିନ୍ଟା କ'ଣ କଲେ ପୁରା ରବର। ମଟନ୍ ଗ୍ରେଭିଟା ଜଣା ଯାଇଛି, ଖାଲି ଗ୍ରେଭି ସହିତ ନାନ୍ ଉଡ଼ିବ। ସ୍ପାଇସି ଦେଖାହେଉଛି କିନ୍ତୁ ରାଗ ନାହିଁ। ମସଲା ଟେକ୍ସଚରୁ ଜାଣିପାରୁଥିବେ କ୍ୱାଲିଟି କ'ଣ। ଟିକେ ଖାଲି ଏଇଠୁ ଟିକେ ଟ୍ରାଏ କରିବା। ଚିକେନ୍ ପିସ୍ ତ ବହୁତ ବଢ଼ିଆ ଅଛି, ରାଇସ୍ଟା ଟିକେ ହାର୍ଡ଼ ହେଇଗଲାଣି। ଆଉ ଠିକ୍ ଅଛି, ଯେହେତୁ ରାତି ହେଇଗଲାଣି, ଟିକେ ରାଇସ୍ଟା ଟିକେ ଇଏ ହେଇଗଲାଣି। ବିରିୟାନୀ ରାଇସ୍ଟା ନା ଥଣ୍ଡା ହେଲେ ପୁରା ସ୍କୁଇଜ୍ ହେଇଯାଏ। ହଁ, ଟେଷ୍ଟ ଠିକ୍ ଅଛି। ଗୋଟେ ଅଜବ ଲାଗୁଛି ଖାଇବା ପାଇଁ, ମାନେ ରବର ଟାଇପ୍ର। ହଁ, କେମିତି ଲାଗୁଛି? ହାର୍ଡ଼ ହେଲା, ରବର ଟାଇପ୍ର ଲାଗୁଛି ନା? ପୁରା ରବର ନା? ଖାଲି ତାର ଟେଷ୍ଟ କ'ଣ? ମଟନ୍ କିଛି ଟେଷ୍ଟ ଆସୁଛି ଚମଡ଼ାର? ଖାଲି ସ୍କିନ୍ର କିଛି ଟେଷ୍ଟ ନାହିଁ, ଜାଣିଲେ ତ? ମାନେ ଏମିତି ରବର, ଦାନ୍ତଟା ଦବେଇଲା ବେଳକୁ ଦାନ୍ତଟା ପୁରା ରିଟର୍ନ ହେଇଯାଉଛି, ସେଇଭଳିଆ ଲାଗୁଛି। ଆଉ ଖୋଲା ଛୋଟ ଟେଷ୍ଟ କରୁଛି, କେତେ ଲମ୍ବିବ।
ଭାଇ, ଏଠିକାର ହୁଏ ମାନେ କେଉଁ ଗୋଟେ ଗୋଟେ ଭୋଜିରେ ହୁଏ ନା?
ବାହାଘର ଭୋଜି।
ବାହାଘର ଭୋଜିରେ ମିନିମମ୍ କେତେ ଅଧିକାଂଶ ହୁଏ ଆମର।
ସ୍କିନ୍ ବାଲା?
ସ୍କିନ୍ ବାଲା ଏମିତି ସ୍କିନ୍ ପଡ଼ିଥିବ।
ଖାଇଛୁ?
ମୁଁ ଥରେ ହେଁ?
ଖାଇଛୁ କେବେ ଆଗରୁ? ଖାଇଛୁ?
ହଁ, ଖାଇଛି। ବାହାଘର ଭୋଜିରେ ଖାଇଛି। ଥରେ ଖାଇଥିଲି, ସେଥିରେ ରୁମ ଉପାୟ ଉପଡ଼ା ହେଇନଥିଲା, ଅଳ୍ପ ଟିକେ ଟିକେ।
ବାହାଘର ତରତର କରି ଦେଇ ଦେଇଥିବ, ହଁ।
ଆଁ? ମମି ବାପା ସାଙ୍ଗରେ ଯାଇଥିଲି କୁକୁଡ଼ା, ସେଇଠି ହେଇଥିଲା ଜଣଙ୍କ ପାଖରେ। ଯୋଉ କଦର୍ଯ୍ୟ ଲାଗିଲା, ମୁଁ ଖାଇବି ମନେ ଅଛି ଆଜି ବି।
ଦେଖନ୍ତୁ, ଆମେ କଣ୍ଟାବାଞ୍ଜି ପାଖାପାଖି ହେଇଗଲୁଣୁ। ଏଠୁ ଆହୁରି 4-5 କିଲୋମିଟର। ଦେଖନ୍ତୁ, ଆଲିସାନ ହଲ୍ ପଡ଼ିଗଲା। ମାନେ ପୁରା ଦେଖନ୍ତୁ, ଜଙ୍ଗଲ ସରିଲା, ଆଲିସାନ ହଲ୍ ହେଲା, ଗୋଟେ ବି ଲୋକ ନାହାନ୍ତି ଦେଖନ୍ତୁ। ସେଥିପାଇଁ ସେଦିନ ମୁଁ କହିଲି, ଏମିତି ହଲ୍ ଯଦି ଆମର ଭୁବନେଶ୍ୱର ହେଇଥାନ୍ତା, ଏତେବେଳକୁ ପୁରା ଘୋ ଘା।
Tell me pretty lies, look me in the face. Tell me that you love me, even if it's fake.